ନମସ୍କାର, ପିଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରିଙ୍କି। ବର୍ତ୍ତମାନ ଆମ ପାଖରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ଭଦ୍ରକ ଜିଲ୍ଲାରେ ଜିଅନ୍ତା ଅବସ୍ଥାରେ ଜଳିଗଲେ ମହିଳା। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅନ୍ତର୍ଗତ ପଦନପଡ଼ା ଶେଖ ବଜାର ଅଞ୍ଚଳରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ମହିଳା ଜୀବନ୍ତ ଦଗ୍ଧ। ମହିଳାଙ୍କ ନାମ ତୁଲସାନା। ତୁଲସାନା ରାତିରେ ଶୋଇଥିବା ସମୟରେ ଅଗ୍ନିକାଣ୍ଡ ଘଟି ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମହିଳାଙ୍କ ମୃତଦେହ ଭଦ୍ରକ ଡାକ୍ତରଖାନାକୁ ପଠାଯାଇଛି। ଆଗକୁ ଏହା ବିଷୟରେ ଖବର ଆମର ଜାରି ରହିବ। ଭଦ୍ରକରୁ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଘରେ ତମେ ସକାଳୁ ଆଇଲ ନା କ'ଣ?
ନା। ଆଜ୍ଞା। ଆଜ୍ଞା।
କିଏ କିଏ ଶୋଇଥିଲା?
ଘରେ ବାପା ଥିଲେ।
ଏଁ?
କିଏ ଏକଲା ଥିଲା ମୋ ରୁମ୍ରେ।
ନା, ଏଇ ଶୋଇଥିଲା ଏକଲା ନା?
ଆଜ୍ଞା।
କାହିଁ ତମ ଶ୍ୱଶୁର କହୁଛି ଛୁଆ ଦୁଇଟା ଶୋଇଥିଲେ, ଛୋଟ ଛୁଆ। ତମ ପୁଅ ଛୋଟ ଅଛି ନା ଗୋଟେ ଠିଆ ହେଇଥିଲା?
ନା।
ନା।
କେତେ ବଡ଼ ପୁଅ?
ତାଙ୍କର ଛୁଆ ପିଲା ନାହିଁ ତାର।
ଛୁଆ ପିଲା ନାହିଁ।
ଛୁଆ ପିଲା ନାହାନ୍ତି। ଆଉ କେମିତି କ'ଣ ମଲେ, କେମିତି କ'ଣ ନିଆଁ ଲାଗିଲା କେମିତି ଜାଣିଛ କି?
ମୁଁ କେମିତି ନାଗିଲା? ଆମେ କେମିତି ଜାଣିବୁ?
କେମିତି ଲାଗିଲା ମୁଁ ତ ସାର୍ ଥିଲି।
ଆମେ ରାତି 2ଟା ବେଳେ ଉଠିଲା
ତମେ ଆସିଲା ପରେ ଡେଡ଼୍ ବଡ଼ି କୋଉଠି ଥିଲା?
ଏଇ ମେଡ଼ିକାଲ ପଳେଇ ଆଇଲାଣି।
ମୋର ମେଡ଼ିକାଲ ଆସିଲା।
ତମେ ଖବର କେମିତି ପାଇଲ?
ଘରେ ଫୋନ୍ କଲେ ମୁଁ
ତମେ କୁଆଡ଼େ ଯାଇଥିଲ କାଲି?
କାଲି ଯାଇଥିଲି ଟିକେ ଶ୍ୱଶୁର ଷଡ଼ୁ ଘରକୁ।
ହେଁ? ସଡ଼ୁ ଘରୁ କାଲି ଯାଇକି ଫେରିଲ କେତେବେଳେ?
ଆଜ୍ଞା। ସକାଳୁ ଆସିଲି।
ଏ ସକାଳ।
ଖବର ପାଇକି ଫେରିଲ। ନିଆଁ ଲାଗିଲା କେମିତି ଜଣାପଡ଼ିଲା?
ନା କିଛି ବା, ଆମେ ଶୋଇଥିଲୁ ବା ସବୁ।
ନା।
କିଏ ଲଗେଇ ଦେଇଛି ନା?
କିଏ ନଗେଇଛି କ'ଣ କରୁଛି କେମିତି
ହେଁ?
କେମିତି ସାର୍ ଜାଣିବି କିଏ ଲଗେଇଲା?
ତମର ସନ୍ଦେହ ହେଉଛି କି ସେଭଳିଆ?
କିଛି।
କାହା ସାଙ୍ଗେ ଝଗଡ଼ା ମଗଡ଼ା?
ନା, ସେମିତି।
ହେଁ, କିଛି ନାହିଁ ନା?
ଘର ଭିତରେ କାର ଅଛି ସାଇଡ୍ ଫାଇଡ୍।